ଧଉଳି ଗଣନାଟ୍ୟ ବାଙ୍ଗାଲୋରକୁ, ବଟ୍ ଦେଖିପାରିଲେ ନାହିଁ। ତାଙ୍କ ମୁହଁରୁ ଶୁଣିବା।
ବୋର୍ଡରୁ ଭାଇ ବହୁତ ଦୂରରୁ ଆସିଛୁ। ଟିକେଟ ପାଇଲୁ ନାହିଁ। 4ଟା ବେଳୁ ଆସି ଲାଇନ୍ ଦେଇଛୁ। ଟିକେଟ ଆମକୁ ମିଳିଲାନି ଭାଇ, ଆମେ ଫେରିକି ଯାଉଛୁ। ଏତିକି ଭାଇ, ଆମକୁ ଦୁଃଖ ଲାଗୁଛି। ଓଡ଼ିଆ ଯାତ୍ରା ପଡ଼ିଛି। ଓଡ଼ିଆ ଭାଇମାନେ ଅଛନ୍ତି, ଓଡ଼ିଆ ଭାଇ ମେମ୍ବର ଅଛନ୍ତି। କିଛି ଆମକୁ ସହଯୋଗ ମିଳିଲାନି। ଏତିକି ଭାଇ, ଧନ୍ୟବାଦ କହି କହୁଛି, କିଛି ଟିକେଟ ମିଳିଲାନି।
ଏଇ ଭାଇ ମୁହଁରୁ କିଛି ଶୁଣିବା।
ଶୁଣିବାକୁ ଚାହୁଁଛନ୍ତି, ମୁଁ କହୁଛି ଭାଇ, ଆମେ ବହୁତ ଦୂରରୁ ଆଇଛୁ। ଡ୍ୟୁଟି ଛୁଟି କରିକି ଆଇଛୁ। ବାହାରକୁ ଆସୁଛୁ ପଇସା କମେଇବା ପାଇଁ। ତଥାପି ପଇସା ଆମେ ଛାଡ଼ିଦେଲୁ। କିଛି ନାହିଁ, ଆମେ ଭାଇ ଆମର
ଯେହେତୁ ଓଡ଼ିଶାରୁ ଏତେ ବଡ଼ ଗୋଟେ ପାର୍ଟି ଆସିଛି ବାଙ୍ଗାଲୋରକୁ।
ଆମେ ଯାଉଛୁ ଦେଖିବାକୁ, କିନ୍ତୁ ଆମେ ଭାଇ ଟିକେଟ ପାଇଲୁ। ଆଜି ବହୁତ କଷ୍ଟ, ମନ ଦୁଃଖରେ ଯାଉଛୁ।
ଆଉ ଜଣେ ଭାଇ ପାଖରେ ଛିଡ଼ା ହେଇଛନ୍ତି, ସିଏ କ'ଣ କହିବେ ଦେଖିବା।
ଭାଇ, ବହୁତ ଦୁଃଖ ଲାଗୁଛି।
ଇଲେକ୍ଟ୍ରିସିଟିରୁ ଆସିଛୁ। ମାନେ କାଲି।
ଭାଇ, ଆପଣଙ୍କ ଘର?
ଆମ ଘର।
ଏ ଧଉଳି ଗଣନାଟ୍ୟ ବିଷୟରେ ଆଜି ଯେଉଁ କେତେ ଲୋକ ହେଇଛି ବା କ'ଣ କେମିତି କ'ଣ ଚାଲିଛି ଶୁଣିବା।
ଲୋକ ଆମର 3000 ସିଟ୍ ଅଛି। 3000ରୁ 3500 ଲୋକ ହେଇଯାଇଛନ୍ତି। କମ୍ ସେ କମ୍ 500ରୁ 300 ଲୋକ ଠିଆ ହେଇଛନ୍ତି।
ଆଜ୍ଞା, ଏବେ ବି କାଉଣ୍ଟର ପାଖରେ
ଏବେ ବି କାଉଣ୍ଟର ପାଖରେ 200-300 ଲୋକ ଲାଇନ୍ ଲଗେଇଛନ୍ତି ଟିକେଟ୍ କାଟିବା ପାଇଁ। ଆମ ପାଖରେ ଆଉ ସିଟ୍ ନାହିଁ। ଟିକେଟ୍ ଅଛି କିନ୍ତୁ ସିଟ୍ ନାହିଁ। ଆଜି ପାଇଁ ନାହିଁ, କାଲି ପାଇଁ ସବୁ ଲୋକ ବି କଟା ଚାଲିଲାଣି।
ଆସନ୍ତାକାଲି ଡବଲ ଶୋ ହବ।
ଆସନ୍ତାକାଲି 11ଟା ବେଳେ ଗୋଟେ ଶୋ ଅଛି, ପୁଣି ରାତି 6 ଘଟିକାରେ ପୁଣି ଆଉ ଗୋଟେ ଶୋ ହେବ।
ଆଜ୍ଞା, ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ ଦେଖନ୍ତୁ, ଧଉଳି ଗଣନାଟ୍ୟ ବାଙ୍ଗାଲୋରକୁ ଆସିଛି, ଆସନ୍ତାକାଲିଠୁ ପଡ଼ିଛି, ହାଉସଫୁଲ୍ ଚାଲିଛି। 3000 କାପାସିଟି ଥିଲା ଆମର, 3000 କାପାସିଟିରୁ ଫୁଲ୍ ହେଇକି ପୁଣି ବାହାରେ 1500 ଖଣ୍ଡେ ଲୋକ ବୁଲାବୁଲି କରୁଛନ୍ତି। ଆଉ ଆସନ୍ତାକାଲି ପାଇଁ ପୁଣି ଟିକଟ ଲୋକ କାଟୁଛନ୍ତି। ଆସନ୍ତାକାଲି ଡବଲ୍ ଶୋ ହେବ, ଦିନ 11ଟାରେ ଗୋଟେ ଆଉ ସନ୍ଧ୍ୟା 7ଟାରେ ଗୋଟେ। ଆମର ଟିକଟ ରେଟ୍ ରହିଛି 1000 ଟଙ୍କା, 700 ଟଙ୍କା, 500 ଟଙ୍କା। ବାହାରେ ବହୁତ 1500 ଖଣ୍ଡେ ଲୋକ ବୁଲାବୁଲି କରୁଛନ୍ତି ଟିକଟ ପାଇଁ, ଟିକଟ ନାହିଁ ଟୋଟାଲ, ପ୍ରବଳ ଭିଡ଼। ଆଉ ଏଇ ଯେଉଁ ଆମର ଦର୍ଶକ ଭାଇ ଆସିଛନ୍ତି ଧଉଳି ଗଣନାଟ୍ୟ ଦେଖିବା ପାଇଁ, ବହୁତ ଦୂରିଆରୁ ଆସିଛନ୍ତି, ବହୁତ କଷ୍ଟ କରିକି, ହେଲା କି ସିଏ କ'ଣ କହିବେ, ଖୁସି କି ନାହିଁ? ବାଙ୍ଗାଲୋର ଯେଉଁ ଯାତ୍ରା ଆସିଛି, ଯାତ୍ରା ପାଇଁ ସିଏ କେତେ ଖୁସି, କେତେ କ'ଣ, ସିଏ ନିଜ ମୁହଁରୁ ଆପଣ ଶୁଣିଯାଆନ୍ତୁ। ଭାଇ କୁହନ୍ତୁ, କେମିତି କ'ଣ ଲାଗିଲା ଯାତ୍ରା ଧଉଳି ଗଣନାଟ୍ୟ?
ଭାଇ, ଯାତ୍ରା ତ ବହୁତ ବଢ଼ିଆ ଲାଗୁଛି। ସବୁଦିନ ଆସିବାକୁ ଇଚ୍ଛା ହେଉଛି। ଡ୍ୟୁଟି ତ ଆମର ତ ପାର୍ଲର ଅଛି ବାଙ୍ଗାଲୋରରେ, ଯାହା ବି ଡ୍ୟୁଟି ପାର୍ଲର ଛାଡ଼ିକି ଆସି ହେଉନି, ତଥାପି ମନ ଟାଣୁଛି, ଫେର ବି ଯାଇ ହେଉନି ଯାତ୍ରା ଛାଡ଼ିକି।
ବହୁତ ବହୁତ ଧନ୍ୟବାଦ ଭାଇ।
ଯାତ୍ରା ମାନେ ବହୁତ ହାଇଲାଇଟ୍ ହେଉଛି, ଯାହାଫଳରେ କହ୍ନେଇ ରାଣୀ ବାଇଦ ବଜା। ଓଡ଼ିଶାରୁ ଆସିଛନ୍ତି ଯେହେତୁ ବାଙ୍ଗାଲୋରରେ ଭାଇମାନେ, ଭାଇମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଯାହା ବି ଫଳରେ ଆମର ଗୌର ବାବୁ ଆସିଛନ୍ତି, ତାଙ୍କ ସକାଶେ ଆମେ ବହୁତ ଉତ୍ସାହିତ ହେଉଛୁ।
ତାଙ୍କ ସହିତ ସତ ବାବୁ ବି ଅଛି ଆପଣଙ୍କର, ଏଇ ସିରିଆଲ ଆର୍ଟିଷ୍ଟ।
ଆଉ ବଢ଼ିଆ ବାଙ୍ଗାଲୋରରେ ମାନେ ଗୋଟେ ଯାତ୍ରା ହେଉଛି, ବହୁତ ସେତିକି ଖୁସି ଲାଗୁଛି। ଆଉ ସେତିକି କହୁଛି।
ହଉ, ଶୁଣିଲେ ଆପଣ ଦର୍ଶକ ଭାଇମାନେ, ଆମର ୟାଙ୍କ ମୁହଁରୁ ନିଜ ସେ କହିଲେ କେମିତି କ'ଣ ନାଟକ ଲାଗିଲା, ଭଲ ନା ଖରାପ। ଇଏ ତ ବହୁତ ଖୁସି, ବହୁତ ଭଲ ବି ଲାଗିଛି ୟାଙ୍କୁ। ଦେଖିବା ଆଉ ଆମର ଆହୁରି ଦର୍ଶକ ଭାଇ ବି ଅଛନ୍ତି, ସେମାନେ କ'ଣ କହୁଛନ୍ତି। ଏ ଭାଇ କ'ଣ କହିବେ ଦେଖିବା ତାଙ୍କ ନିଜ ମୁହଁରୁ।
ପ୍ରଥମତଃ ବାଙ୍ଗାଲୋର ଓଡ଼ିଆ କମ୍ୟୁନିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଏତେ ପ୍ରଚେଷ୍ଟା କଷ୍ଟରେ ଓଡ଼ିଶାରୁ ଗୋଟେ ଏତେ ଭଲ ଗଣନାଟ୍ୟ ଆଣି ବାଙ୍ଗାଲୋର ଭଳିଆ ଜାଗାରେ ମଞ୍ଚସ୍ଥ
ଆଜ୍ଞା, ନିହାତି ବହୁତ ଦୂରରୁ ପାର୍ଟି ଆସିଛି, ବହୁତ କଷ୍ଟ କରିକି।
ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାଙ୍ଗାଲୋର।
ସାଧାରଣତଃ ଆମେ ଗାଁରେ ଗୋଟେ ପୂଜା କି କିଛି ବି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଆମେ ଜାଣିଛୁ ସେଟା କେତେ ଆମେ ହେଡ଼େକ୍ ନେଉ, କେତେ କଷ୍ଟ କରି କରୁ, କିନ୍ତୁ ଏତେ ଭଲ ପାର୍ଟି ଏତେ ଦୂରରୁ ଆଣି ଏଠି ମଞ୍ଚସ୍ଥ କରିବା, ବହୁତ ବହୁତ ଧନ୍ୟବାଦ ପ୍ରଥମତଃ ଓଡ଼ିଆ
କମିଟି ଭାଇମାନଙ୍କୁ ଆପଣ ଧନ୍ୟବାଦ ଜଣାଉଛନ୍।
ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆଉ ଯାତ୍ରା ବୋଧେ କ'ଣ କହିବୁ, ଆମେ ତ ୟୁଥ୍ ମାନେ ଯାତ୍ରା ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ, କିନ୍ତୁ ଏ ଜାଗାରେ ଆମେ ଘରଠୁ ବହୁତ ଦୂରରେ ରହି ଯାତ୍ରା ପ୍ରତି ଏତେ କ'ଣ ପାଇଁ ଆମେ ଇଣ୍ଟରେଷ୍ଟ ହେଇକି ଆସିଛୁ। ଆଉ ଏଠି ପହଞ୍ଚିଲା ପରେ ଏତେ ସାରା ଲୋକ, ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ସପରିବାର ଆସିଛନ୍ତି, ବହୁତ ଦେଖିକି ଖୁସି ଲାଗୁଛି, ପୁରା ହାଉସଫୁଲ୍।
ହଉ ଭାଇ, ଆଜି ମେଲୋଡ଼ି ଆପଣଙ୍କୁ କେମିତି ଲାଗିଲା?
ମେଲୋଡ଼ି ସେମିତି ହଁ ବହୁତ ଥିଲା। ଆହୁରି ବି
ଆଜି ଆକ୍ଚୁଆଲି ଫାର୍ଷ୍ଟ ନାଇଟ୍ ତ ଟିକେ ଲେଟ୍ ହେଇଛି, ମେଲୋଡ଼ି କମ୍ ହେଇଛି ଟିକେ।
ହଁ,
ଆସନ୍ତାକାଲିଠୁ ଠିକ୍ ଠାକ୍ ହେଇଯିବ।
ନିଶ୍ଚିତ, ନିଶ୍ଚିତ।
ଆଉ ନାଟକ ଆପଣଙ୍କୁ ଆଜିକା ନାଟକ କେମିତି ଲାଗିଲା?
ହଁ, ସେଇଟା ଯୋଉ
ଏଇ ଯୋଉ କହ୍ନେଇ ରାଜା ମୋ ବୈଦ ବଜା ନାଟକ କେମିତି ହେଇଛି?
ବୈଦ ବଜା ନାଟକ ଆମେ ଯାହା ଏପର୍ଯ୍ୟନ୍ତ ଦେଖିକି ଆସିଛୁ, ବହୁତ ଭଲ ଲାଗୁଛି। ନାଟକର ସମସ୍ତ କଳାକାର ବି ଭଲ ଅଛନ୍ତି।
ଆଉ ବାକି କମେଡ଼ି ବି ସବୁ ଭଲ ଅଛନ୍ତି, ବହୁତ ଭଲ ଲାଗୁଛି।
ଗୌରବ ଭାଇ ଅଛନ୍, ସତ ଭାଇ ଅଛନ୍। ଆଉ ଟିକଟ ରେଟ୍ ରହିଛି ଆମର 400, 500, 700, 1000।
ଯାହା ବି ଏତେ ଦୂର ଆସିଛନ୍ତି, ବହୁତ ଠିକ ଅଛି ସେଇଟା। ଟିକଟ ରେଟ୍ଟା।